ବାକି ସେମାନେ ରିପୋର୍ଟ ଦେବେ। ଆଉ।
ପୁଣି ଥରେ ଆପଣଙ୍କୁ ନେଇଯାଉଛୁ ମହାକାଳପଡ଼ାକୁ। ବିଜେପି ତରଫରୁ ଯେଉଁ ଜନଜାଗରଣ ଅଭିଯାନ ଆରମ୍ଭ କରାଯାଇଛି, ସେଠାରେ ବର୍ତ୍ତମାନ ପୃଥ୍ୱୀରାଜ ହରିଚନ୍ଦନ ସମ୍ବୋଧନ କରୁଛନ୍ତି ଲୋକମାନଙ୍କୁ।
ଯେଉଁ ନିଷ୍ପତ୍ତି ଆମେ ନେଇଛୁ ସେ ନିଷ୍ପତ୍ତିର ପୁନର୍ବିଚାର ହବାର ନାହିଁ। ଯେଉଁ ନିଷ୍ପତ୍ତି ଆମେ ନେଇଛୁ, ଆମେ ସାଧାରଣ ଲୋକକୁ ଏ ଦେଶର ନାଗରିକ କରି ତାଙ୍କୁ ବଞ୍ଚିବାର ମାନ୍ୟତା ଦବୁ। ବନ୍ଧୁଗଣ, ଇଏ ହେଉଛି ବାସ୍ତବତା। ଥରେ ସେ ବାସ୍ତବତା ବାବଦରେ ପୁରା ଦେଶରେ ସମସ୍ତଙ୍କୁ ପରିଚିତ କରାଇବା ଉଦ୍ଦେଶ୍ୟରେ ଯୋଉ ଜୟଯାତ୍ରା ଆରମ୍ଭ ହୋଇଛି, ଯୋଉ ମହାସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି, ଓଡ଼ିଶାରେ 4.5 କୋଟି ଲୋକ, ତାଙ୍କ ପାଖରେ ବାର୍ତ୍ତା ଆମେ ପହଞ୍ଚେଇବାକୁ ଚାହୁଁଛୁ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାଠୁ ଆରମ୍ଭ କରି ନାଗରିକତା ସଂଶୋଧନ ଆଇନ ପର୍ଯ୍ୟନ୍ତ ପ୍ରତିଟି ପଦକ୍ଷେପ ଗରିବ ଲୋକ ସହିତ ଜଡ଼ିତ ଅଛି। ପ୍ରତିଟି ପଦକ୍ଷେପ ଆଜି ବାସ୍ତବରେ ଏ ଦେଶର ଗରିବ ମୁହଁରେ ହସ ଫୁଟେଇବା ପାଇଁ ତିଆରି ହେଇଛି। ଆଜି ସେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶରେ ଆମର ଆଜିର ମୁଖ୍ୟ ଆକର୍ଷଣ କେନ୍ଦ୍ର ଇସ୍ପାତ ବିଭାଗର ରାଷ୍ଟ୍ରମନ୍ତ୍ରୀ, ସମଗ୍ର ଭାରତ ବର୍ଷର ଜଣେ ପ୍ରଖ୍ୟାତ ଆଦିବାସୀ ନେତା ଶ୍ରୀ ଫଗନ ସିଂ କୁଲସ୍ତେଜୀ ଆଜି ଆମ ପାଖରେ ଆସିକି ଉପସ୍ଥିତ ହେଇଛନ୍ତି। ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବାକୁ ଇଚ୍ଛା କରୁଛନ୍ତି। କିଛି ବନ୍ଧୁଙ୍କର ଘରକୁ ବି ଯିବେ, ଦେଖିବେ କୋଉ ଭଳି ଅବସ୍ଥାରେ ଆମେ ଅଛେ, ସେ କଥା ବି ଦେଖିବେ ଏବଂ ସିଧାସଳଖ ଆମର ଦୁଃଖ କାହାଣୀକୁ ଯଦି ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚେଇବାର ଅଛି, ଆମେ ଆଜି ଖୁସି ଅଛେ, ଆମେ ଆଜି ଶରଣାର୍ଥୀ ଆଇନ, ଶରଣାର୍ଥୀ ମାନଙ୍କୁ ନାଗରିକତା ଦେବା ପାଇଁ ଯୋଉ ଆଇନ ତିଆରି କଲେ, ନାଗରିକ ସଂଶୋଧନ ଅଧିନିୟମ, ସେଥିପାଇଁ ଆମେ ଖୁସି ଅଛେ। ଏ ଖୁସି ଜାହିର କରିକି ଆମେ ଫଗନ ସିଂ ଜୀ କୁଲସ୍ତେଙ୍କ ପାଖରେ ଜଣେଇବା ଏବଂ ଆମେ ତାଙ୍କୁ ଅନୁରୋଧ କରିବା, ଆମ ଖୁସିର ବାର୍ତ୍ତାକୁ ସିଏ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଯିବେ। ଆମ ଖୁସିର ବାର୍ତ୍ତାକୁ ନେଇକି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ କହିବେ ଯେ ଓଡ଼ିଶାରେ ଥିବା ଯୋଉ ବନ୍ଧୁମାନେ, ଯୋଉମାନେ ବାଂଲାଦେଶରୁ ଦୀର୍ଘ ଦିନ ଧରିକି ଆସିକି ଓଡ଼ିଶାରେ ବସବାସ କରୁଛନ୍ତି।
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।